ଗୋ ଦିଅ ହୁଳହୁଳି ବିଜେ କରିଛନ୍ତି
ଦଣ୍ଡ କାଳି ଗୋ ଦିଅ ହୁଳହୁଳି।
ତେର ଭୁକୁତା ମାରନ୍ତି
ତାଳି ଗୋ ଦିଅ ହୁଳହୁଳି।
ତେର ଭୁକୁତା ମାରନ୍ତି ତାଳି ଗୋ
ଦିଅ ହୁଳହୁଳି।
ଚୈତ୍ର ମାସରେ
ତାର ପରବ, ଦଣ୍ଡ ପାଉଛନ୍ତି ଦଣ୍ଡୁଆ ସର୍ବ। ଚୈତ୍ର ମାସରେ ତାର ପରବ, ଦଣ୍ଡ ପାଉଛନ୍ତି ଦଣ୍ଡୁଆ ସର୍ବ।
ଦାଣ୍ଡେ ଗଡ଼ନ୍ତି ତା
ତିଲା ବାଲି ଲୋ ଦିଅ ହୁଳହୁଳି। ତେର ଭୁକୁତା ମାରନ୍ତି ତାଳି ଗୋ ଦିଅ ହୁଳହୁଳି।
ତାପରେ ଏ ଦଣ୍ଡକାଳୀଙ୍କର ଯାତ୍ରା।
ହଁ।
ଆଠ ପ୍ରହର କେ ଥରେ
ଥରେ ଭୋଜନ, ଅକଟା ଅବଟା କରି ରନ୍ଧନ। ଆଠ ପହର କେ ଥରେ ଭୋଜନ, ଅକଟା ଅବଟା କରି ରନ୍ଧନ।
ରାତ୍ରେ ବସନ୍ତି ଜାଗର
ଜାଳିଲୋ ଦିଅ ହୁଳହୁଳି। ତେର ଭୁକୁତା ମାରନ୍ତି ତାଳି ଗୋ ଦିଅ ହୁଳହୁଳି।
ହେଲା ଆଜ୍ଞା, ଏଥର ପ୍ରଶ୍ନ କୁହନ୍ତୁ। ଇଆଡ଼େ ଯାଉଥିବା, ସିଆଡ଼େ ଯାଉଥିବା, ଆଉ ଗୋଟେ ପଚାରନ୍ତୁ।
ସୁଜ୍ଞଜନ ମଣ୍ଡଳୀ ହେ, ଶୁଣ ଦେଇ ମନ।
ହଁ।
ଇଏ ଯାହା ପଚାରିବି ଆଜି ଏ ସଭା ମଧ୍ୟରେ ପ୍ରଶ୍ନ, ସ୍ଥିର କରି ମନ ହେ ମୋ ଗାହଣ ଭାଇ।
ହଁ।
ଠିକ ଠିକରେ ପ୍ରଶ୍ନର ଉତ୍ତର ଦେବଟି ବୁଝାଇ। ହା ହା।
ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ, ପ୍ରଶ୍ନ ହେଇଯାଉ। ପ୍ରଶ୍ନ ହେଲା ଯୋଉଠୁ କରିବା ବୋଲ।
ହନୁ ବୀର ହୋ।
ଆଉ ଶୁଣ ହେ ଗାୟକ, ଦେଇ ଏକ ଚିତ୍ତ, ଆରେ ବିଷୟ ହେବ ଆମର।
ହଁ।
ସେ ବିଷୟ ଯାକ ପଢିଲା ମାତ୍ରକେ ମନ ହୋଇବ ସୁନ୍ଦର ହେ ଏହି କୋଟିଶାଳ।
ହଁ।
ହୁଳୁ ହୁଳାସ ମତେ ଏବେ ଦାନ କର ଏହି କୋଟିଶାଳ।
ସଜରୁ ନାହିଁ ସଜରେ ମନ ନାମ ଭଜ, ମନ ନାମ ଭଜ। ଏ ସଜରୁ ନାହିଁ।
ଦୁଇ ଯେ ଅକ୍ଷର।
ହଁ।
ପରବ୍ରହ୍ମ ଠାରେ ଦୁଇ ଯେ ଅକ୍ଷର ଗୋ, ଦୁଇ ଯେ ତାହାଙ୍କୁ ସୂତ୍ରରେ ଭଜରେ ମନ ନାମ ଭଜ, ମନ ନାମ ଭଜ।
ଅକ୍ଷର।
ନିରାକାର ଠାରେ ଦୁଇ ଯେ ଅକ୍ଷର, ନିରାକାର ଠାରେ ଦୁଇ ଯେ ଅକ୍ଷର।
ହଁ।
ରରାସୁକୁ ଭଜରେ ମନ ନାମ ଭଜ, ମନ ନାମ ଭଜ। ଆଦିଶକ୍ତି ଠାରେ ଦୁଇ ଯେ ଅକ୍ଷର।
ହଁ।
ଆଦିଶକ୍ତି ଠାରେ ଦୁଇ ଯେ ଅକ୍ଷର, ହଖିଆ ବୋଲି ଖୋଜରେ ମନ ନାମ ଭଜ, ମନ ନାମ ଭଜ। ଆଉ କଣ୍ଠ ଚକ୍ର ଠାରେ 16 ଯେ ଅକ୍ଷର।
ହଁ।
କଣ୍ଠ ଚକ୍ର ଠାରେ 16 ଯେ ଅକ୍ଷର, ତାହାକୁ ସୂତ୍ରରେ ଜପରେ ମନ ନାମ ଭଜ, ମନ ନାମ ଭଜ। ଅନାହତ ପୁରେ 12 ଯେ ଅକ୍ଷର। ଅନାହତ ପୁରେ 12 ଯେ ଅକ୍ଷର, ତାଙ୍କୁ ସୂତ୍ରରେ ବାରରେ ମନ ନାମ ଭଜ, ମନ ନାମ ଭଜ। ଗାହାଣ ଦେଇ ନମ ମନ କର୍ଣ୍ଣ, ଆଉ ଯାହା ବଳିଲା ମୋହର ବଟେ ପ୍ରଶ୍ନ। ଥିଲ ତୁମେ ଭଲ ତ ଥିଲ, ଯାହା କଲ ତୁମେ ଭଲ ତ କଲ। ଥିଲ ହେ ଗାହାଣ ତୁମେ ଭଲ ତ ଥିଲ, ଯାହା କଲ ଗାହାଣ ହେ ଭଲ ତ କଲ। ଯାହା ଦେଲ ଗାହାଣ ହେ ଭଲ ତ ଦେଲ, ଯାହା ନେଲ ଗାହାଣ ହେ ଭଲ ତ ନେଲ, ଆଉ ପରିଶେଷରେ ଗାହାଣ ଭଲ ତ କଲ, ଏ ପରିଶେଷରେ ଗାହାଣ।
ହେଲା ଆଗେ ଯାହା କଲ ଭଲ କଲ।
ଥିଲ ଭଲ ଥିଲ।
ଥିଲ ଯେ ଭଲ ଥିଲ।
ଭଲ ଥିଲ, କଲ ଯେ ଭଲ କଲ, ଦେଲ ଯେ ଭଲ ଦେଲ, ନେଲ ଯେ ଭଲ ନେଲ, ପରିଶେଷରେ ଯାହା ଦେଖିବ ସବୁ ଭଲ ଆଗ ହେଲା।
ସବୁ ଭଲ ଆଗା।
ଭଲ ଆଗ।
ଭଲ ହେଲେ ଭଲ ଆଗା ହେଇଯାଉ। ବାପରେ, ସବୁ ଯାକ ତ ଭଲ। ହଉ, ଗୋଟେ ଆଡୁ ଭଲ ଭଲ କହି ନେବା। ଆ ଯାହା କଲ ଭଲ କଲ, ଥିଲ ହେଲେ ଭଲ ଥିଲ। ଆ ବାପ ଧନବାଳିରେ ପଡ଼ିବ ଥର। ଯାହା ଥିଲ ଭଲ ଥିଲ, କଲ ଯେ ଭଲ କଲ, ଦେଲ ଯେ ଭଲ ଦେଲ, ନେଲ ହେଲେ ଭଲ ନେଲ, ହେଇଯାଉ। କିଏ ପଚାରୁଛି?
ଶୁଣନ୍ତୁ ହେ ଗାହାଣ ଯେ ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତର ଦେବ ଠିକେ ଠିକେ ପୂର୍ଣ୍ଣ।
ସଭାଜନ ଦେଇ ମନ କର୍ଣ୍ଣ ହେ ଦେଇ ମନ କର୍ଣ୍ଣ, ମଣ୍ଡିତ ହୋଇ ନଥିବେ ଡେରି ନ ଶ୍ରବଣ। ହଁ।
ଏ ରାତି ପାହି ଆସିଲାଣି, ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, କେତେ ମଠ କରୁଛୁ ଲୋ ମଣିଆର ବୋହୂ। ଯାହା କଲ ଭଲ କଲ, ଦେଲ ଭଲ କଲ, ନେଲ ମୋ ଠାରୁ ଯେବେ ନେଲ ଭଲ କଲ। ରାମାୟଣ ଗ୍ରନ୍ଥ ଏବେ ଶୁଣ ଚାନ୍ଦ ମୁହିଁ, ଭଲ କରିବା କଥାଟା ମୁଁ ଦେବି ଗୋ ବୁଝାଇ। ଆଜ୍ଞା, ମୁଁ ଟିକେ ଗାଇବାକୁ ମୋତେ ସମୟ ଦିଅନ୍ତୁ। କାହିଁକି ଆପଣ ନ ହଉ, ମୁଁ 4ଟା କି 6ଟା କହିବି। କାହିଁକି ସେ ଗୋଟେ ପିଲାଟା ଆସିଛି ୟୁଟ୍ୟୁବ୍ କରିବାକୁ, ତାର ମଧ୍ୟ କିଛି କିଛି ହଉ। ହେଲେ କ'ଣ ହେଇଛି ବାପରେ? ଆରେ ଯେଉଁଦିନ ରାମ ଗଲେ ଘୋର ବନକୁ, ସଙ୍ଗତରେ ନେଲେ ମା ସୀତା ଲକ୍ଷ୍ମଣଙ୍କୁ। ପଞ୍ଚବଟୀ ବନେ ରାମ କରିଲେ ବସା, ସେଦିନ ରାମଙ୍କୁ ପଡ଼ିଲା ଶନି ଦଶା। ବାପ ଏକ ଦିନେ ପଞ୍ଚବଟୀରେ ରାବଣ କପଟରେ ସୀତାଙ୍କୁ କଲା ହରଣ, କରିଲା ହରଣ। ଖୋଜି ଖୋଜି ଯାଉଥିଲେ ଶ୍ରୀରାମ ଲକ୍ଷ୍ମଣ। ଆହା ଜନକ ନନ୍ଦନ ଆମ ପ୍ରାଣ ଧନ, କେଉଁଆଡ଼େ ଗଲ ଆଗମ ବୈଦେହୀ, ମୁଖ ଚନ୍ଦ୍ରମା ମୁଁ ଦେଖି ନ ପାରଇ।
ହଉ ହଉ।
ହଁ ହଁ।
ଗଲା ବେଳେ ଶୁଣ ମୋର ପଣ୍ଡିତ ହେ ମଣ୍ଡଳୀ, ତୃଷାରେ ରାମଚନ୍ଦ୍ର ତ ହେଲେ ବାଉଳି। ବାପ ବିରାଟ ତ ଖରା ତୃଷା ବିକଳ, ରାମ କହିଲେ ମୋତେ ଦିଅରେ ଜଳ।
ହଁ ହଁ।
ଲକ୍ଷ୍ମଣକୁ କହିଲେ ଆରେ ମୋର ଭାଇ, ମୋ ପ୍ରାଣ ପ୍ରିୟାକୁ କିଏ ନେଲା ଚୋରାଇ?
ହଁ ହଁ।
ତୃଷାରେ କଣ୍ଠ ମୋର ହୁଏ ଦୁର୍ବଳ, ଆଣିଲେ ଲକ୍ଷ୍ମଣ ତୁ ମନ୍ଦାଏ ଜଳ। ଯାଉଛନ୍ତି ଲକ୍ଷ୍ମଣ ଜଳ ଆଣିବାକୁ, ଯାଉଛନ୍ତି ଲକ୍ଷ୍ମଣ ଜଳ ଆଣିବାକୁ। ଜଳ ପୁଣି କେଉଁଠୁ ଆଣିବେ ଦେଖୁ ଦେଖୁ, ଦେଖିଲେ ଗୋଟିଏ ଜାଗାରେ ଜଳ, ପଦ୍ମପତରେ ଜଳ ଆଣି ନିର୍ମଳ।
ହଁ ହଁ। ହଁ ହଁ।
ଚିଲ ପକ୍ଷୀ ଗୋଟିଏ ଏହା ଦେଖୁଥିଲା, ଲକ୍ଷ୍ମଣଙ୍କ ଜଳରେ ସେଇଠୁ। ଆଉ ଲକ୍ଷ୍ମଣ ଯେତେବେଳେ ହେ ଆଣିଲେ ଜଳ, ଆକାଶେ ଉଡୁଥିଲା ଏକ ଶଙ୍ଖ ଚିଲ। ମାରିଦେଲା ପୁଣି ଜଳ ହେ ଛିଡ଼ିଗଲା, ଆଉ ଜଳ ନଥିବାରୁ ଲକ୍ଷ୍ମଣ କୋପ କଲା।
ହଁ ହଁ।
ବୋଇଲାରେ ଚଣ୍ଡାଳ ପକ୍ଷୀ, କି କର୍ମ କଲୁ? ମୋ ପ୍ରଭୁଙ୍କ ତୃଷାରେ ଜଳ ଫିଙ୍ଗି ଦେଲୁ।
ହଁ ହଁ।
ଏତେ ବୋଲି ଲକ୍ଷ୍ମଣ ଧରିଲେ ଧନୁର୍ବାଣ, ଚିଲ ପକ୍ଷୀର ମୁଣ୍ଡ କରିଦେଲେ ଛେଦନ। ସେ ମୁଣ୍ଡ ପଡ଼ିଗଲା ପୁଣି ତ ଜଳରେ, ଆଉ ଥରେ ଜଳ ନେଲେ ଖସି ଯାଏ ଥରେ। ଲକ୍ଷ୍ମଣ କହିଲା ପୁଣି ଅଟେ ଅସମ୍ଭବ, ଜଳ କାହିଁକି ମୋର ପଡୁଛି ଆଜ? ଡେରି ହେବାର ଦେଖି ଆସିଲେ ରଘୁପତି, ଚିଲ ପକ୍ଷୀର ମୁଣ୍ଡ ଚିଲ ପକ୍ଷୀ ମୁଣ୍ଡ କିଏ କାଟିଲା ନେଇ? ରାମଚନ୍ଦ୍ର କହିଲେ ପୁଣି ଏତିକି ବେଳେ, ଲକ୍ଷ୍ମଣ ଯୋଡ଼ି କର କହିଲେ ସେ କାଳେ, ନେଉଥିଲି ଜଳ ଏ ପକ୍ଷୀ ଚଣ୍ଡାଳ ମାରିଦେଲା, ପତରକୁ ପଡ଼ିଲା ଜଳ। ରାମ କହିଲେ ମୋର ହିତ ସାଧନାରେ କାଳେ କି ପକ୍ଷୀଟା ମରି ଅଛି ଥରେ। ରାମଚନ୍ଦ୍ର ଆଉଁସି ଦେଲେ ଦେବେ ତାହାକୁ, ଚିଲ ପକ୍ଷୀ ଚେଁ ଚେଁ ହୋଇଲା ଜଗତକୁ। ରାମ ପଚାରିଲେ କହରେ ଚିଲ ପକ୍ଷୀ, କାହିଁକି ତୁ ପଦ୍ମପତ୍ର ଚଞ୍ଚୁ ମାରିଛି? କହିଲା ଚିଲ ପକ୍ଷୀ, ଶୁଣ ହେ ରାମ ରାମ, ବାଳି ସୁଗ୍ରୀବ ଯୁଦ୍ଧ ହେଲା ଯେଉଁ ଦିନ, ମାୟାବୀ ନାମେ ଏକ ଅସୁର ଥିଲା, ମାରିଲା ବଳିବୀର ଯୋ କାଳେଟି ଭଲା, ସେ ଖଙ୍କାର ଯାକ ତ ଖସି ଯାଇଛି, ଏଇଠି ଡୋବ ହୋଇ ଜଳ ଭାବୁଛନ୍ତି। ଏ ଯୋ ଏ ମାୟାବୀ ଦୈତ୍ୟକୁ ବାଳି ଯୋଉଦିନ ମାଟି ବସି ମାରିଲା, ତାର ଛେପ ଖଙ୍କାର ରକତ ସହିତ ଜଳ ଥିଲା। ଯିଏ କୋଟି ବ୍ରହ୍ମାଣ୍ଡ ଏକ ବିଶ୍ୱ ଚିନ୍ତାମଣି ରାମ ନାରାୟଣ, ସେ କଣ ଅସୁର ରୁଚିଷ୍ଟ ଖାଇ? ଏଣୁ ପ୍ରଭୁ ତ ମୋର ମୁଖ ଖୋଲୁନି, ଏଣୁ ଆପଣଙ୍କୁ ଜଣେଇବା ପାଇବା ଲକ୍ଷ୍ମଣକୁ ଜଣେଇବା ପାଇଁ ଝାମ୍ପ ମାରିଦେଲି। ବାରମ୍ବାର ମାରିଲେ ମଧ୍ୟ ମୋର ଚଞ୍ଚୁ ମଧ୍ୟ ଉଡ଼ି ଯାଉଛି। ଏଣୁ ରାମଚନ୍ଦ୍ର କହିଲେ କେଡ଼େ କଥା କଲେ ଲକ୍ଷ୍ମଣ, ଯିଏ ହିତ ସାଧନାରେ ଏତିକି କାମ କଲେ ତାର ମୁଣ୍ଡଟା କାଟିଦେଲୁ। ଏଣୁ ରାମ ଯୋଉ କଟା ମୁଣ୍ଡଟା ଯୋଡ଼ିଲେ, ଆଉ ପୁଣି ସମାନ ପୁଣି କେବେ ହେଲା ନାହିଁ, କଣ୍ଠରେ ଧଳା ଚିହ୍ନ ରହିଗଲା ଭାଇ। ରାମ କହିଲେ ପୁଣି ଆରେ ଚିଲ ପକ୍ଷୀ, ସୀତା ଲାଗି ତୁମେ ତ ହୋଇଲ ଦୁଃଖୀ। ଆଜିଠାରୁ ଚିଲ ପକ୍ଷୀକୁ ଯିଏ ଦେଖିବ, ଦେଖିଲା ମାତ୍ରକେ ତାର ଶୁଭ ହେବ। ଚିଲକୁ ଯିଏ ପୁଣି ମାରିବ ଆକାଶରେ, ସିଏ ଯାଇ ପଡ଼ିବ ନରକ କୁଣ୍ଡରେ। ରାମ କହିଲେ ଚିଲ ପକ୍ଷୀ, ଏ ସୀତା ଲାଗି ଅତ୍ୟନ୍ତ ଦୁଃଖୀ ହେଲୁ, ଯେବେ ମୋର ଏ ଛେପ ଖଙ୍ଗାରକୁ ପାଣି ପିଇବାକୁ ଦେଲନି, ତମ ଏବେ ଶୁଭ ପକ୍ଷୀ ହବ। ପ୍ରଭାତରେ ଯିଏ ତୋ ମୁଖ ଦେଖିବ, ଯେଉଁ ଆଡ଼େ ଗଲେ ତାର ଶୁଭ। ଯାହା କଲା ଦେଖ ଚିଲ ପକ୍ଷୀ ଭଲ କଲା, ରାମକୁ ଦେଖ ସେଠାରୁ ମୁକ୍ତି କଲା। ଯାହା କଲା ପୁଣି ତାକୁ ଭଲ ହୋଇଲା।
ସେଦିଗକୁ ଆଉ ନ ବଳାବ ବଲ, ଆନ ଦିଗରେ ମତେ ଦେବ ବୁଝାଇଣ। ପଦକୁ ପଦ ଥିବ ଗଦ ପରି ଲାଗିବ, ଆମୋଦ ହେଲେ ମନ ପ୍ରେମଦ ଜନମିବ। ଏ ଦେଇଣ ମନ ଶୁଣୁଥିବେ ମୋହର ପଣ୍ଡିତ ଜନ।
ମନକୁ କର ସ୍ଥିର ମୋର ଏ ପାତ୍ର ବାବୁ, ଜିନିଷ ଗୋଟାକ ମୁଁ ଖୋଜି କହିବି ସବୁ। ଆଜ୍ଞା ଲେଖାରେ ବଣିଜ ପରା ଜୋଖାରେ ଚାଷ, ଜୋଟା ଜୋଟି କଲେ ଗାହଣ ମାନଙ୍କ ପାଠ। ଜଣେ ପଚାରି ଦେବ ହେ ଜଣେ ଖୋଜିବ, ସମୁଦ୍ରରୁ କେମିତି ବାଲିଟେ ଆଣିବ। ତା ଭିତରେ ଲୁହା କଣ୍ଟା ଏକ ପଡ଼ିଅଛି, ଖୋଜି ଖୋଜି ଗଲେ ସିନା ତାହାକୁ ମିଳୁଛି। ଯାହା କଲ ତମେ ଭଲ କଲ, ବାଳିର ବଳି ରାଜା କଥା କହିବା ଏଥର। ବାଳି ଏ ଆରେ ମହାଦାନୀ ଥିଲା ପୁଣି ବାଳି ଦଣ୍ଡଧର। ବଳି ଦଣ୍ଡଧର ଦାନ ଦେଲା ପୁଣି ତାର ଶଶା ଯେତେ ଜିନିଷ। କାହିଁକି ନା ମୁଁ ବଡ ଦାନୀ ହେବି ଦଉଥିବି। ଆପଣଙ୍କ ସୃଷ୍ଟି କଲା ବଳି। ଦେବତା ମାନେ ଚିନ୍ତା କଲେ ବଳି ଯଦି ଏଡ଼େ ବଡ଼ ଦାନୀ ହେଇଯିବ, ତାହେଲେ ଆଉ ସଂସାରକୁ ରଖିବ। ଇନ୍ଦ୍ର କଲେ ମୋର ଇନ୍ଦ୍ର ପଦ ଯିବ। ଏ ଗାଁ ଗଣ୍ଡାରେ ସବୁ ତ ଡରିଗଲେ, ସିଏ ଗୋଟେ ଗୁଣ୍ଡା ହେଇଗଲା। ବୁଝିଲୁ କିରେ ସମୁଦି? ଓରେ ସମୁଦ୍ର କଣ ଡାକୁଛୁ? ଏଟା ମହତ ନେଇ ଆଳିଆ ଲୋକ କି କହୁଛି ସମୁଦିରେ କଣ ଏ ମହତ ସମୁଦ୍ରେ କହୁଛୁ।
ଭଲା ଘରେ ଗୋ ସବା ସାନ ବଉଟି, ଭଲା ଘରେ ଗୋ ଆରେ ଷୋଳ ପୁଞ୍ଜି ଘରେ, ଷୋଳ ପୁଞ୍ଜି ଘରେ, ଏ ଷୋଳ ପୁଞ୍ଜି ଘରେ କରେ ପାଇଟି, ଭଲା ଘରେ ଗୋ ସବା ସାନ। ଭଲା ସେ ବିନ୍ଧାଣି ଗଢ଼ି ଅଛି ଆଣି, ଭଲା ସେ ବିନ୍ଧାଣି ଗଢ଼ି ଅବନ୍ଧ୍ୟ ବନ୍ଧରେ ରଖିଛି କାଣ୍ଠି, ଭଲା ଘରେ ଗୋ ସବା ସାନ ବଉଟି, ଭଲା ଘରେ।
ଅଛି ଆଣି,
ବଳେ କବନ୍ଧ ଫିଟି ଭଲା ଘରେ ଗୋ, ସବା ସାନ ବୋଉଟି ଭଲା ଘରେ ଗୋ। ପୂର୍ଣ୍ଣାନନ୍ଦ ବାଣୀ ବହୁ ଛନ୍ଦ ପୁଣି ପୂର୍ଣ୍ଣାନନ୍ଦ ବାଣୀ ବହୁ ଛନ୍ଦ କହିଲେ ସଂଶୟ ଫିଟି ଯିବଟି ଭଲା ଘରେ ଗୋ, ସବା ସାନ ବୋଉଟି ଭଲା ଘରେ ଗୋ।
ଆଜ୍ଞା, ବଳି ନାମେ ଦଣ୍ଡଧର ଦାନୀ ଏମିତି ହେଲା, ମହାଦାନୀ ହେଇଯିବାରୁ ଦେବତା ମାନେ ଡରିଗଲେ। ଏ ବନ୍ଧୁ ବାଲ ବାଲ ସବୁବେଳେ ପାଖରେ ବାଲ ସେକେଣ୍ଡ ପାଟି ଗୁଣ କରେ, ଏ ଲୋକର କୁଆଡ଼େ ହାଉ ପଳଉଛି।
ଆଲୋ ରମଣୀ ମଣି ତନୁ।
ପ୍ରସନ୍ନ ହେଇଯାଉ, ପ୍ରସନ୍ନ ହେଇଗଲେ ତ କେତେ ଗାଉଛ। ନାଇଁ ନାଇଁ ଯେ ଯାହା କଲେ ଭଲ କଲେ। ବଳି କଣ ଦାନୀ ଦଉଥିଲା, ତାକୁ ଦେଖ କେମିତି ଭଲ କଲେ।
ହଁ ହଉ।
ବଳି ମଧ୍ୟ ଭାବୁଥିଲା ସେ ନାରାୟଣ, ମୁଁ ଯଦି ଗୋଟେ ଛୋଟ ଅସୁର ଦେଲି ତାହେଲେ ମତେ ମଧ୍ୟ ଭଲ ହେଲା। ଯାହା କଲେ କଣ ପୃଥିବୀ ରକ୍ଷା ହେଇଗଲା। ଯାହା କଲା ଭଲ କଲେ, ଯାହା ଦେଲେ ଭଲ ଦେଇଥିଲେ, ତାକୁ ସମ୍ପତ୍ତି ନେଲେ ଯେ ଭଲରେ ଏକା ନେଲେ, ତାକୁ ପାତାଳରେ ଚାପି ଦେଲେ। ଗୋଟେ ଗୋଟେ ପଏଣ୍ଟ କୁହ, ବୁଝିଲ? ମୁଁ ତମର ହେଇଯିବ ବୋଲି କହୁନି, ମୁଁ ଟିକେ ଅପେକ୍ଷା କରନ୍ତୁ, ଖାଲି ହେଲାନି ବୋଲି କହିଦିଅ।
ହଁ,
ହେଲାନି ବୋଲି କହିଲେ ମୋର ରାଗ ହେଲେ ହବ। ମୁଁ କହୁଛି ଆ ଭଳିଆ କେତେ ଜାଣିଲି କେତେ ଗାଇବା ଦୂର ଦୂର ବାଡ଼ଉଛି ବଇଲା ରେ କାଇଁ କିଏ ନଣ୍ଡା ଆ ଖଣ୍ଡା ବୁଲଉ ଟିକେ ଆଜ୍ଞା, ସେ ଆସୁ ହଳିଆ ଗୀତ ଗାଇବେ ବାପା। ହେଲା ଆଜ୍ଞା, ବାପ ଧରତି ଟିକେ। ଅଜାକୁ ତ ଖସିବାର କଣ କରିବି ରେ ବାପା? ବଇଲା ରେ କାଳିଆ ବଳଦର, ଆରେ ପେଟ ତଳେ ଛଉ କାଣି କେଉଟୁଣି ଗୋ ଗୁଡିଆ ଘର ବୋହୁ। ବୋଇଲା ଖଡୁ ତ ବିକି ଲଡୁ ଖାଉଛି, ସେ ପାଣି କି ଯାଉ ଯାଉ ରେ ବୋଇଲା ରେ ବଜେଇଲେ ବଜେଇ ନହେଲେ ଭଲ ଜଣେ ଆଉ ଗୋଟେ କଥା ହେଇଯିବ, ଆଉ ବେସର ହେଇଯିବନି, ସେ ଗୋଟେ ଆଡ଼େ ମାରିଦଉଛି, ଆଉ ଗୋଟେ ମାରିଦଉଛି।
ହଁ,
ବୋଇଲା ରେ କାନ୍ଦି ତ କୌଶଲ୍ୟା, ଆହେ କହନ୍ତି ରାମକୁ ପର ଝିଅ ଧରି ହୋ ଯାଉଛ ବନକୁ। କିଛି ନ ବୋଲିବ ହେ ଲକ୍ଷ୍ମଣ,
ହଁ,
ସେ ଜନଙ୍କ ଦୁହିତାକୁ ରେ।
ଉତ୍ତର ମୁଖରେ ଯିବା, ସେପଟେ ହେଲାନି।
ହେଲା ନାଇଁ।
ଆଉ ଗୋଟେ କହୁଛି।
ହଁ, କହିବେ। ଆଲୋ ରମଣୀ ମଣି ତନୁ, ଭାରତ କାହାଣୀ ଲୋ ରମଣୀ ମଣି ତନୁ। ସତ୍ୟର ମତ୍ୟରେ ନର ହରି କରେ।
ହଁ।
ବଧିଲେ ବୀର ହିରଣ୍ୟ ଲୋ ଆଲୋ ରମଣୀ ମଣି ତନୁ, ଭାରତ କାହାଣୀ ଲୋ ରମଣୀ
ମଣି ତନୁ।
ଆଜ୍ଞା, ଏଇଟା ମଧ୍ୟ ଫେଲ୍ ହେଲା। ମୋର ବଟିକା ଗଲା, କ୍ୟାପସୁଲ ଗଲା, ଏଥର ଆସିବ ଇଞ୍ଜେକ୍ସନ। ଇଞ୍ଜେକ୍ସନ ଗୋଟେ ପାବାରେ ଦେବା। ହେଁ, ପାବାରେ ଦେବା ନା ଟିକେ କମେଇକି ଦେବା? ଚା ଖାଇବାକୁ ପୁଣି ଗଲେ ମହାପାତ୍ର।
ହଁ।
ଯାହା କଲ ଭଲ କଲ, ଯାହା ଦେଲ ଭଲ ଦେଲ, ଯାହା ନେଲ ଭଲ କିରି ନେଲ ଆଜ୍ଞା। ତେବେ ଶୁଣ ହେ ଆଜ୍ଞା, ପୁଣି ଦେଉଅଛି କହି।
ହଁ।
ବ୍ୟାସ ଜନମ ଗିହେ ଦେବୀ ବୁଝାଇ।
ହଁ।
ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନ ମାନବା।
ହଁ।
ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ। ବ୍ୟାସ ବଶିଷ୍ଠ ନତ୍ତର ଶକ୍ତ ପୁତ୍ର କଳୁସଂ।
ହଁ।
ପରାଶର ତ୍ୱଜ ବନ୍ଦେ ସୁକତା ତବନିଧି।
ହଁ ହଁ।
ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଦିଅଲୟ ଏ ଭାରତ ଆଖ୍ୟାନ ଆଜ୍ଞା ସୁନ୍ଦର ବିଷୟ, ଶୁଣିଲେ ପୁଲକିତ ଆଜ୍ଞା ହେବ ହୃଦୟ, ନଥିବ ପାପ ଭୟ, ନଥିବ ଯମ ଭୟ।
ହଁ।
ଦାସ ରାଜା ବୋଲି ଏକ ରାଜା ଥିଲେ।
ହଁ ହଁ।
କେଉଟକୁ ଯୋ କନ୍ୟାଟା ଦାନ କଲେ।
ହଁ।
ସେ ଝିଅର ନାମ ଅଟଇ ସତ୍ୟବତୀ।
ହଁ ହଁ।
ବାପାଙ୍କ ନିକଟରେ ଅଛି ଦୁହିତି। ନୀତି ନୀତି ଡଙ୍ଗା ଉପରେ ବସୁଥାଏ ଝିଅ।
ହଁ।
ଡଙ୍ଗା ବାହିବାର ଶିଖାଏ ତା ବାପା ନିଶ୍ଚୟ।
ହଁ ହଁ।
ଏକ ଦିନେ ବାପାକୁ ତାର ହୋଇଲା ଜର।
ହଁ।
ନାବ ଧରି ଗଲା ତ ଦୁହିତା ଗଙ୍ଗାର।
ହଁ ହଁ।
ବାଉଥିଲା ଗଙ୍ଗାରେ ପୁଣି ତାର ନାବ। ଏପଟେ ଆସୁଥିଲେ ପରାଶର ଦେବ।
ହଁ।
ହଉ।
ବସିଲେ ଯାଇ ନ କାଳେ ତ ନାବରେ।
ହଉ।
ଉତ୍ତମ ନକ୍ଷତ୍ର ପଡ଼ିଲା ବେଳରେ।
ହଉ।
ଭାବିଲେ ଏ କାଳେ ଯୋ ହୋଇବ ଜନ୍ମ।
ହଉ।
ଅତି ଜ୍ଞାନବନ୍ତ ହେବ ସେ ନନ୍ଦନ।
ହଁ।
ଏମନ୍ତେ ବିଚାର କଲା ଯେ ପରାଶର, ଏମିତି ସମୟରେ ଯଦି ପୁଅଟିଏ ହୁଅନ୍ତା, ଅତି ଜ୍ଞାନୀ ହୁଅନ୍ତା। ଆଏ ବିଜୟୀ ବୀରବର।
ହଁ।
ବାରେ ଶ୍ରବଣ କର ହେ ବିଜୟୀ ବୀରବର।
ବନ୍ଦଇ ରଘୁନାଥ ଶ୍ରୀ ରଘୁନନ୍ଦନ, ବନ୍ଦଇ ରଘୁନାଥ ଶ୍ରୀ ରଘୁନନ୍ଦନ, ଶରଣ।
ଆଗେ ଅବିବାହୀ ସତ୍ୟବତୀ ନାବ ବାହୁଛନ୍ତି, ଅବିବାହୀ ସତ୍ୟବତୀ ନାବ ବାହୁଛନ୍ତି, ନାବରେ ବସି ଯାଇ ପରାଶର ଯତି।
ହଁ।
ବାତ ଘାତେ ଉଡ଼ିବାରୁ ସୁଛି ନ ବସନ।
ହଁ।
ବାତ ଘାତେ ଉଡ଼ିବାରୁ ସୁଛି ନ ବସନ।
ହଁ।
ଯୌବନ ମୋହିତ ପୁଣି ହେଲେ ତପଧନ।
ହଁ।
ଆଉ ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟୀ ବୀର ଆରେ ଶ୍ରବଣ
କର ବିଜୟୀ ବୀରବର। କାଳି ଗାଈ କ୍ଷୀର ଦେରେ ଦୁହି କାଉଳ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶେଇ। କାଳି ଗାଈ କ୍ଷୀର ଦେରେ ଦୁହି କାଉଳ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶେଇ। ଆଜି ସୋମବାର ଦେବୀ କଂସା କ୍ଷୀର, ଆଜି ସୋମବାର ଦେବୀ କଂସା କ୍ଷୀର, ଶିବ ସୁନ୍ଦରଙ୍କୁ ଦେବୀ ଗାଧୋଇ। କାଳି ଗାଈ କ୍ଷୀର ଦେରେ ଦୁହି ଗଉଡ଼ ଭାଇ, ମୋରାଣ କହୁଛି ଦବୁନି ଜମା ପାଣି ମିଶେଇ।
ବାପରେ, ପରାଶର ମୁଁ ଦେଖିଲେ ଏଇ ବେଳରେ ଅଭିଜିତ ନକ୍ଷତ୍ରରେ ଯୋଉ ପୁଅ ଜନ୍ମ ହେଇଥାଏ ଅତି ଗୁଣମାନ ଶିକ୍ଷିତ ହେଇଥାଏ। ତେଣୁ ଅଭିଜିତ ନକ୍ଷତ୍ରକୁ ଦେଖି ପରାଶର କହିଲେ, ରେ ସୁନ୍ଦରୀ, 7 ବର୍ଷର ପିଲା ଆଜ୍ଞା, କି ଆଶ୍ଚର୍ଯ୍ୟ କଥା ନାହିଁ? ସବୁଟା ଠିକ ହେଇଯାଇଛି, ହେଇନି ତ? ଆରେ ଧୀବରି କହିଲା କି ଅନ୍ୟାୟ କଥା, ଆକାଶେ ଦେଖନ୍ତି ସବିତା ଦେବତା, ଆକାଶରେ ଦେଖୁଛ ସୂର୍ଯ୍ୟ, ଏ ମୋର ଧର୍ମ ଡଙ୍ଗା, ଆପଣ ମୁଁ ଜାତିରେ ହୀନ କି ଗୋଟେ କେଉଟୁଣି, ମୋ ସହିତ ଆପଣ ଏଡ଼େ ବଡ଼ ଜ୍ଞାନୀ ଲୋକ ପଣ୍ଡିତ କେମିତି ଭୋଗ କରିବେ? ବା ସୁନ୍ଦରୀ, ତମେ ମନ ଚିନ୍ତା କରିବା ଦରକାର ନାହିଁ। ବାପରେ ସୂର୍ଯ୍ୟଙ୍କୁ ଡରିବାରୁ କ'ଣ କଲେ? କୁଟୀର ରଚନା କରିଦେଲେ। ଆରେ କିଏ ଦେଖିଦବ ବୋଲି କୁହୁଡ଼ି ଜାତ କଲେ ନା ନାଇଁ? ମାଛ ମାରି ଦୁର୍ଗନ୍ଧ ହେଉଥିଲା ସେ ଝିଅର। ଯୋଜନ ଯୋଜନ ବାସ ଚହଟି, ଯୋଜନ ଗନ୍ଧା ନାମ ହେଲାଟି, ତା ନାମ ଯୋଜନ ଗନ୍ଧା ହେଲା ଆଜ୍ଞା। ଆରେ କୋଳେ ଧରି ଋଷି ତାକୁ ପ୍ରେମକୁ କରିଲେ ରେ, ପ୍ରେମକୁ ସଙ୍ଗେ ସଙ୍ଗେ ବ୍ୟାସ ମୁନି ଜନମ ହୋଇ।
କରିଲେ।
ଆଉ ଦୀପଠାରେ ଜନ୍ମ ତାଙ୍କ କୃଷ୍ଣ ପାୟନ, ହେ କୃଷ୍ଣ ପାୟନ, ବେଦକୁ ପଢିବାରୁ ତା ବେଦ ବ୍ୟାସ ନାମ। କାଳେ ଏ ପିଲାଟା ନଷ୍ଟ ହେଇଯିବ ବୋଲି ଏ ଋଷି କଣ ବା ଗଙ୍ଗା ମାଙ୍କର ଲୋଭ ହେଇଗଲା। ଏ ବ୍ୟାସ ପୁଅଟାକୁ ସମୁଦ୍ର ଭିତରକୁ ନେଇଗଲେ, ଗଙ୍ଗା ନେଇଗଲେ, ତାକୁ ଅମୃତ ଦେଇ ପୋଷିଲେ ଆଜ୍ଞା। ଦେଖନ୍ତୁ, ଯାହା କଲ କିନ୍ତୁ ଭଲ କଲ। 7 ବର୍ଷର ଅବିବାହୀ ସତ୍ୟବତୀ, ଇଏ ହେଉଛନ୍ତି ବ୍ରାହ୍ମଣ ଆଜ୍ଞା, ଇଏ ହେଲେ ବ୍ରାହ୍ମଣୀ। କାହିଁକି ଏ ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ହଁ। ହଁ ହଁ।
ବ୍ରାହ୍ମଣଙ୍କର ବ୍ରହ୍ମବୀଜ ଥିବାରୁ ବ୍ୟାସ ଏଡ଼େ ବଡ଼ ଋଷି ଜନ୍ମଗ୍ରହଣ କଲେ। ଯାହା କଲେ ଭଲ କଲେ ଆଜ୍ଞା।
ଶୁଣନ୍ତୁ ହେ ବିପ୍ରଜନ ଦେଇ ମନ କଲ, ହେ ଦେଇ ମନ କଲ, କହୁଅଛି ଆଜ ମୁହିଁ ବ୍ରାହ୍ମଣଙ୍କ ଜନ୍ମ। ପୂର୍ବରେ ଯେ ବ୍ରହ୍ମା ପୁଣି ଉର୍ବଶୀ ହରିଲେ, ହେ ଉର୍ବଶୀ ହରିଲେ, ତାଙ୍କ ଠାରୁ ବଶିଷ୍ଠ ଯେ ଜନମ ଲଭିଲେ। ହଁ।
ଅରୁନ୍ଧତୀ କଲେ କହ ରଣ ହେ କଲେ କହ ରଣ, ତାଙ୍କ ଠାରୁ ଶକ୍ତି ମୁନି ହେଲେ ଉତ୍ତପ। ଶକ୍ତି ମୁନି କେଳୁଣିକି କରିଲେ ରଣ ହେ କରିଲେ ହରଣ, ତାଙ୍କ ଠାରୁ ପରାଶର ଜନମିଲେ। ପରାଶର କୈବର୍ତ୍ତକୁ କରିଲେ ରତି ହେ କରିଲେ ପିରତି, ତାଙ୍କ ଠାରୁ ଜନମିଲେ ବ୍ୟାସ ମହାଜ। ତାଙ୍କ ଗର୍ଭୁ ମତ୍ସ୍ୟ କନ୍ୟା ହୋଇଲେ ଜନମ ହେ ହୋଇଲେ ଜନମ, ପରାଶର ଦାସ ରାଜାଙ୍କୁ ଯେ ଦେଲେ। ଥିଲ ତୁମେ ଭଲ ଥିଲ ଭଲ ହେ ସବୁ ଭଲ କଲ, ଯାହା ଦେଲ ଭଲ ଦେଲ, ଯାହା ନେଲ ଭଲ ନେଲ। ଷଢ଼ ଗୁଣେ ଷଢ଼ ସମ୍ବାଦ ଜୟ ଲାଇ ହେ ସମ୍ବାଦ ବୋଲାଇ, ନିଜ ଘରୁ ଚାରି କର୍ମ ବ୍ରାହ୍ମଣ ଜନେ। ଚାରି ଘରୁ ଚାରି କର୍ମ ନେଇ ଯେ ବ୍ରାହ୍ମଣ ହେଲେ ଯେ ବ୍ରାହ୍ମଣ, ଦଶ କର୍ମ ବ୍ରତ ହେଲେ ହୋଇଲେ ବ୍ରାହ୍ମଣ।
ଯାହା କଲ ଭଲ କଲ, ଏ କେଉଟୁଣି ବୋଲି ଲୋକେ ଛିଛିକାର କରିଥାନ୍ତେ, ଭଲ କଲ, ଭଲ ଥିଲେ ଇଏ ଦେଲେ ଭଲ ଥିଲେ।
ନୌକା ଭିତରେ ପିରତି କଲେ ଭଲ ଆଗା କଲେ।
ଭଲ ଆଗ କଲେ ଏ ପୃଥିବୀକୁ ବ୍ୟାସ ହଁ।
ବ୍ୟାସ ଜନ୍ମ ହେଲେ। ରଖିଲେ ଭଲ ରଖିଲେ।
ଯାହା ନେଲ
କନ୍ୟାକୁ ଦାସ ରାଜାକୁ ଦେଲେ, ଭଲ ଦେଲେ।
ଭଲ ଦେଲେ, କାହିଁକି ନା ଯାହା କଲେ ମଧ୍ୟ ଭଲ କଲେ, ଯାହା ଦେଲେ ଭଲ କଲେ, କାହିଁକି ନା ସତ୍ୟବତୀଟାକୁ ମୋକ୍ଷ କରିଦେଲେ, ଏଇଟା ଗୋଟେ ଭଲ ହେଲା।
ଏବେ ଶୁଣ ଦେଇ ମନ ମୋର ବଚନ।